ଆଲୋ ଶୁଣୁଛ? ଘରରେ ଖାଇବା ପାଇଁ ମୁଠେ ଚାଉଳ ନାହିଁ। ଏମିତି ଆଉ କେତେ ଦିନ ଭୋକରେ ଶୋଇବୁ? ତମେ ଶୀଘ୍ର କିଛି କାମଟେ କର, ନହେଲେ ଆମ ଚିଣ୍ଟୁର ଓ ଆମ ଏଇ ଭୋକରେ ପ୍ରାଣ ଚାଲିଯିବ। ଈଶ୍ୱର ବି ଆମ ଦୁଃଖ ଦେଖୁନାହାନ୍ତି।
ହେଇଲୋ, ମୁଁ ହେଲେ କ'ଣ କରିବି? ଗାଁ ଗାଁ ବୁଲି ବୁଲି କାମ ପାଇଁ ଥକି ଗଲିଣି, କିନ୍ତୁ ମୋତେ କେହି କାମ ହିଁ ଦଉନାହାନ୍ତି। ମୋ ପାଖରେ ବି କିଛି ରାସ୍ତା ଦେଖାଯାଉନାହିଁ।
ତାହେଲେ କ'ଣ ଆମେ ଏହି ଭୋକରେ ଛଟପଟି ମରିଯିବା? ଆମ ପେଟ ପାଇଁ ମୁଠେ ଚାଉଳ ବି ନାହିଁ। କିଛି ତ କର, ଯାହାଦ୍ୱାରା ଆମ ପ୍ରାଣ ବଞ୍ଚିଥାଉ।
କେବଳ ଗୋଟିଏ ରାସ୍ତା ଅଛି। ଆମକୁ ଶିକାରୀ କରିବାକୁ ପଡ଼ିବ ଓ ପଶୁପକ୍ଷୀମାନଙ୍କର ମାଂସ ଖାଇବାକୁ ହବ। ଲୋକମାନେ ଆମକୁ ଏତେ ଶତ୍ରୁ ମାନନ୍ତି କି ଆମେ ତାଙ୍କ ଦ୍ୱାରକୁ ଭିକ୍ଷା ମାଗିବାକୁ ଗଲେ ସେମାନେ ଆମକୁ ମାରି ପକାଇବେ।
କିନ୍ତୁ ଜୀବମାନଙ୍କୁ ହତ୍ୟା କଲେ ମହାପାପ ମିଳେ। ଆମ ପ୍ରାଣ ପାଇଁ ପଶୁପକ୍ଷୀଙ୍କୁ ମାରିବା ଠିକ୍ ନୁହେଁ। ଏଇ କାମରେ ଜୀବନ ତ ରହିବ, କିନ୍ତୁ ଆମ ଆତ୍ମା ରହିବନି। ପଶୁପକ୍ଷୀ ମାରିବା ମହାପାପ। ଏଇ ପାପରେ ଆମର ମୁକ୍ତି କେବେ ହବନି।
ମୁଁ ଜାଣେ ଏହା କରିବା ଠିକ୍ ନୁହେଁ, କିନ୍ତୁ ଆମ ପାଖରେ ଆଉ କିଛି ରାସ୍ତା ନାହିଁ।